ଶିଖିବା କ'ଣ? ପୂର୍ବ ପଶ୍ଚିମ, ମାନେ ଆମର କେତେଟା ଦିଗ ବିଷୟରେ ଜାଣିବା। କ'ଣ? ଦିଗ ବିଷୟରେ ଜାଣିବା। ଜାଣିଛ ନା କ'ଣ କ'ଣ, କେତେଟା ଦିଗ ଅଛି? ଚାରୋଟି ଦିଗ ଅଛି। କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଜାଣିଛ ନା ଚାରିଟା ଦିଗ? ତାକୁ ଇଂଲିଶରେ କ'ଣ କହୁଛନ୍ତି ଚାରିଟା ଦିଗକୁ? କିଏ କହିପାରିବ? କାହିଁକି ଧାରଣା କହିଲୁ? ସାଉଥ, ନର୍ଥ। ହେଲା, ସେ ଚାରିଟା ଦିଗ ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମେ ଜାଣିବା କିପରି ଜାଣିବା ଯେ ଆମେ କ'ଣ କୋଉଟା ପୂର୍ବ, କୋଉଟା ପଶ୍ଚିମ, କୋଉଟା ଉତ୍ତର, କୋଉଟା ଦକ୍ଷିଣ? ତ ସେଇ ଚିତ୍ରଟା ଦେଇଛି ନା?
ଟିକେ ରହିଲୁ।
କ'ଣ ପୂର୍ବ, ପଶ୍ଚିମ ଦେଖ ତ, ଦେଖ, ଲେଖା ହେଇଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ହେଲା, ଦେଖ, ସୂର୍ଯ୍ୟଙ୍କ ଚିତ୍ରଟା ଅଛି ନା? ଏଠି ସୂର୍ଯ୍ୟଙ୍କ ଚିତ୍ର ଅଛି। ଅର୍ଥ କ'ଣ ବୁଝୁଛ? ଯୋଉ ପଟେ ଚିତ୍ରଟା ଅଛି, ଏଠି ସୂର୍ଯ୍ୟଙ୍କ ଚିତ୍ର ଅଛି ନା? ଆଁ, ସୂର୍ଯ୍ୟଙ୍କ ଚିତ୍ର ଅଛି। ଅର୍ଥ ସୂର୍ଯ୍ୟଙ୍କ ଆଡ଼େ ମୁହଁ କରିକି ଅଛି ନା ପିଲାଟା? ପିଲାଟା ସୂର୍ଯ୍ୟଙ୍କ ଆଡ଼େ ମୁହଁ କରିକି ଅଛି ନା ନାଇଁ? ସେ କିପରି ଠିଆ ହେଇଛି? ସୂର୍ଯ୍ୟ ଆଡ଼େ ମୁହଁ କରିକି ଠିଆ ହେଇଛି। ଏପରି ଏପରି ଠିଆ ହେଇଛି ନା ନାଇଁ? ଅର୍ଥାତ୍ ତାର ମୁହଁ ପଟଟା କୋଉପଟେ ଅଛି? ସୂର୍ଯ୍ୟଙ୍କ ଆଡ଼େ ଅଛି। ଯୋଉପଟେ ମାନେ ସୂର୍ଯ୍ୟ ଯୋଉଠୁ ଉଦୟ ହଉଛନ୍ତି, ସେ ଆମର ଆଗ ପଟେ, ସେପଟେ ଆଗ ପଟେ ଠିଆ ହେଇକି ରହିବ ଏମିତି। ହେଲା, ତ ଆଗ ପଟେ ଆମ ଭିଡ଼ିଓ କରୁଛି। ଆଗ ପଟ ରହିଲା। ଅର୍ଥାତ୍ କଣ, ମୋ ଆଗ ପଟଟା ହବ ପୂର୍ବ ବୋଲେ ମୋ ପଛ ପଟଟା କ'ଣ ହବ? ପଶ୍ଚିମ। ପଛ ପଟଟା କ'ଣ ହବ? ଆଗ ପଟ ସୂର୍ଯ୍ୟ ପଟେ ଉଦୟ ହଉଛନ୍ତି। ସୂର୍ଯ୍ୟ ଆଡ଼େ ମୁଁ ମୁହଁ କରିକି ଠିଆ ହେଇଛି ନା? ସୂର୍ଯ୍ୟ ପଟେ ଉଦୟ ହଉଛନ୍ତି ନା ନାଇଁ? ସକାଳ ଆମର ହେଲେ ମୁଁ ସୂର୍ଯ୍ୟ ଆଡ଼େ ମୁହଁ କରିକି ବୋଲେ ମୋର ଆଗ ପଟଟା କ'ଣ ହବ? ପୂର୍ବ। ବୋଲେ ମୋ ପଛ ପଟଟା କ'ଣ ହବ? ପଶ୍ଚିମ। ଏଇଟା ହବ ଉତ୍ତର। ଡେବ୍ରି ପଟଟା ହବ ଉତ୍ତର, ଖାଇଲା ପଟଟା ହବ ଦକ୍ଷିଣ। ବୋଲେ ବାମ ଡାହାଣ। ଖାଇଲା ଡେବ୍ରି ବୋଲେ ଜାଣିଛ ନା? ବାମ ଆଉ ଡାହାଣ। ଆଗ ପଟଟା ହେଲା ପୂର୍ବ, ପଛ ପଟଟା ହେଲା ପଶ୍ଚିମ, ବାମ ପଟ ହେଲା ଉତ୍ତର, ଡାହାଣ ପଟ ହେଲା ଦକ୍ଷିଣ। ବୁଝିପାରିଲ ନା? ତମେ ଏମିତି ଠିଆ ହବ। ଯୋଉ ପଟେ ସୂର୍ଯ୍ୟ ଉଦୟ ହଉଛନ୍ତି, ସେପଟେ ମୁହଁ କରି ଠିଆ ହେଲେ ତମ ଆଗ ପଟ ହବ କ'ଣ? ପୂର୍ବ। ତମ ପଛ ପଟ ହବ ପଶ୍ଚିମ, ବାମ ପଟ ହବ ଉତ୍ତର, ଏପଟ ହବ। ତମେ ଜାଣିପାରିଲ ନା ସମସ୍ତେ? ତମେ ଜାଣିପାରିଲ କୋଉ ପଟେ? ଯୋଉ ପଟେ ଠିଆ ହବ ସେପଟ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେତେଟା ଦିଗ ଅଛି ତମେ କହିଲ? କୋଉ ଦିଗରେ ତା ସୂର୍ଯ୍ୟ ଉଦୟ ହଉଛନ୍ତି? କୋଉ ଦିଗରେ? ପୂର୍ବ ଦିଗରେ ଉଦୟ। ଅସ୍ତ ଯାଉଛନ୍ତି କୋଉ ପଟେ? ପଶ୍ଚିମ ପଟେ, ମାନେ ଆମର ପିଠି ପଟେ ନା ନାଇଁ? ପୂର୍ବ ଆଗ ପଟ ହବ ପୂର୍ବ ହେଲେ ପିଠି ପଟେ କ'ଣ? ପଶ୍ଚିମ। ପଶ୍ଚିମ ପଟେ ଅସ୍ତ ଯାଉଛନ୍ତି। ମାନେ ପୂର୍ବ ପଟେ ଉଦୟ ହଉଛନ୍ତି, ପଶ୍ଚିମ ପଟେ ଅସ୍ତ। ଅସ୍ତ କ'ଣ ହଉଛନ୍ତି? ସନ୍ଧ୍ୟା ହେଇଛି। ଅସ୍ତ ହେଲା ପରେ ଆମର ସନ୍ଧ୍ୟା ହେଇଯାଉଛି ନା ନାଇଁ? ଅସ୍ତ ଯାଉଛନ୍ତି। ତମେ ଜାଣିପାରିଲ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେମିତି ଜାଣିପାରିଲେ ନା? ଯୋଉ ପଟେ ସୂର୍ଯ୍ୟ ଉଦୟ ହଉଛନ୍ତି, ସେପଟେ ମୁହଁ କରି ଠିଆ ପଡ଼ିବ। ତମ ଆଗ ପଟ ହବ କ'ଣ? ପୂର୍ବ। ଯୋଉ ପଟ ପିଠି ରହିଲା, ସେପଟ ପଶ୍ଚିମ। ତାପରେ ବାମ ମାନେ ଡେବ୍ରି ହାତ ହବ ଉତ୍ତର, ଖାଇଲା ପଟ ହବ ଦକ୍ଷିଣ। ତମେ ଜାଣିପାରିବ ନା ଏଥର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ସମସ୍ତେ ଯୋଉ ପଟେ ସୂର୍ଯ୍ୟ ଉଦୟ ହଉଛନ୍ତି, ସକାଳୁ ସକାଳୁ ଦେଖୁଛ ନା ନାଇଁ, କୋଉ ପଟେ ସୂର୍ଯ୍ୟ ଉଦୟ ହଉଛନ୍ତି, ସେପଟକୁ ମୁହଁ କରିକି ଠିଆ ହେଇ ପଡ଼ିବ। ହେଲା, ପୂର୍ବ, ପଶ୍ଚିମ, ଉତ୍ତର। ଏଥର ସମସ୍ତେ ଜାଣିପାରିବ ନା କୋଉ ପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ସେ ଛବିରେ ହେଲେ ଦେଇଛି, ଦେଖେଇଛି, ଛବିରେ ଦେଖେଇଛି ନା? ସେ ପୁଅଟା, ସେଇ ପିଲାଟା କ'ଣ କରିଛି? ଯୋଉ ପଟେ ସୂର୍ଯ୍ୟ ଅଛନ୍ତି, ସେପଟକୁ ମୁହଁ କରିକି ଅଛି ନା? ଅଛି, ଦେଖିପାରୁଛ ଛବିରେ ଅଛି। ହେଲା, ସେଇଟା ହିଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତମେ ଜାଣିପାରିଲ ସମସ୍ତେ କୋଉ ପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ଜାଣିପାରିଲ ନା? କାଇଁ ହଁ କି ନାଇଁ କିଏ କିଛି କରୁନ ତ ବୁଝିପାରୁନ ନା? ବୁଝୁଛ? ହେଲା, କୋଉ ପଟ ପୂର୍ବ ହବ? ଆଗ ପଟ ହେଲା। ପଶ୍ଚିମ ପଛ ପଟ ହେଲା। ଉତ୍ତର ବାମ ପଟେ ହବ, ବାମ ପଟେ ହେଲା। ଦକ୍ଷିଣ ଡାହାଣ ପଟେ। ବାମ ଡାହାଣ ଜାଣିଛ ନା ନାଇଁ? ଏଟା ବାମ, ଏଇଟା ଡାହାଣ, ଜାଣିଛ ନା? ହଉ, ହେଲା, ଆଜିର କ୍ଲାସ୍ ଏତିକିରେ ଅଫ୍।